ଯିବେ, ଦୋକାନରୁ କଚୋଡ଼ି, ସିଙ୍ଗଡ଼ା, ସମୋସା ଖାଇବାଟା ଏକଦମ ଭୁଲିଯିବେ। ପୁରା ନ୍ୟୁ ରେସିପିଟି ନିହାତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିବ। ଆଉ ମାତ୍ର
आइए दोस्तों, देखते हैं आज एक अलग तरीके से मेदू वड़ा बनाएंगे।
ବୋଧେ କେହି ବି ଏଇ ରେସିପି ବନେଇ ନଥିବେ। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବନେଇବା। ତ ଏଇ ରେସିପି ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ପାଣି। ତ ଦେଖିପାରୁଥିବେ, ଆମକୁ ପୁରା ଗୋଟେ କପ୍ ପାଣି ଏଇଠି ଦରକାର। ପାଣି ଆସିଗଲାଣି, ତ ଲୁଣଟା କେମିତି ଭୁଲିଯିବା? ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆଉ ଏଇଠି ମୁଁ ଦେଉଛି ମୋଟା ଘିଅ। ଆପଣମାନଙ୍କ ପାଖରେ ଯଦି ତରଳିଆ ଘିଅ ଅଛି ତ 2 ଚାମଚ ଦିଅନ୍ତୁ, ମୋଟା ଘିଅ ଥିଲେ ଗୋଟେ ଚାମଚ ଦିଅନ୍ତୁ। ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ଦେଇଦେବା ସୁଜି। ଏସବୁ ଜିନିଷକୁ ବଢ଼ିଆ ସେ ଆମେ ହାତରେ ମିଶାଇ ନେବା। ହାତରେ ମିଶାଇଲା ମାତ୍ରେ ଆମର ସୁଜିଟା ବହୁତ ହି ବଢ଼ିଆ ସେ ଫୁଲିଯିବ ଆଉ ବହୁତ ହି ଶୀଘ୍ର ବତୁରିଯିବ। ତ ଦେଖନ୍ତୁ, ଏମିତି କରିକି ମିଶାଇକି ସାଇଡ଼୍ ରଖିଦିଅନ୍ତୁ। ତାପରେ ଆଉ ଗୋଟେ ବାଉଲ୍ ନେବା। ବାଉଲ୍ରେ ଦେବା ଆମର ଗହମ ଅଟା ଗୋଟେ କପ୍। ଗୋଟେ ଚାମଚ ଏଇଠି ଆମେ କସ୍ତୁରୀ ମେଥିକୁ ହାତରେ ବଢ଼ିଆ ସେ ରଗୁଡ଼ିକି ଦେବା, ତାର ଖୁସବୁ ଆଉ ବାସ୍ନା ବହୁତ ଭଲ ଆସିବ। ଆଉ ଅଧା ଚାମଚ ଏଇଠି ଆମେ ଆଜୱାଇନ୍ ନେଇଯିବା। ଦୁଇଟି ହାତ ମିଶେଇକି ୟାକୁ ବଢ଼ିଆ ସେ ଆମେ ରଗୁଡ଼ିକି ଏଇଥିରେ ଆମେ ଦେଇଦେବା। ୟାର ଟେଷ୍ଟଟା ବି ବହୁତ ଭଲ ଆସିବ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ବଡ଼ ଚାମଚ ତେଲ। ତ ଦେଖିପାରୁଥିବେ, ତେଲଟା ନିହାତି ଦିଅନ୍ତୁ। ତେଲ ଯଦି ନାହିଁ ତ ଏଇଠି ଘିଅ ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ଘି ତେଲ ଦେଲେ ୟାର ଅଧିକ ମାନେ ଖାସ୍ତା ଆଉ ଟେଷ୍ଟିଦାର ବନିବ। ଏଇ ଅଟାଟାକୁ ଆମେ 5ରୁ 6 ମିନିଟ୍ ବଢ଼ିଆ ସେ ହାତରେ ଆମର ରଗୁଡ଼ି ରଗୁଡ଼ି ଏଇ ଅଟାକୁ ବହୁତ ହି ସୁନ୍ଦର ଖାସ୍ତା ଆମେ ବନେଇବା। ଏଇ ରେସିପିରେ ଆପଣମାନେ ଅଟାକୁ ଯେତେ ଖାସ୍ତା କରିବେ, ସେତେ ଆପଣଙ୍କର ଏଇ ଜଳଖିଆଟା ଖାସ୍ତା ବନିବ ଆଉ ବହୁତ ହି ସୁଆଦିଆ ବନିବ। ତ ଦେଖନ୍ତୁ, ମୁଠେ କଲା ମାତ୍ରେ ମୁଠା ହେଇଯାଉଛି ଆଉ ବହୁତ ହି ସୁନ୍ଦର ଖାସ୍ତା ବନିଯାଇଛି। ତ ଆଗରୁ ଆମେ ଯେଉଁ ସୁଜି, ପାଣି, ଘିଅ ଯେଉଁ ଆମେ ମିଶେଇକି ରଖିଥିଲେ, ସେଇ ପାଣିଟା ଏଇଠି ଆମେ ସବୁତକ ଆଡ଼୍ କରିନେବା। ତ ଦେଖନ୍ତୁ, ଏମିତି କରିକି ସବୁତକ ପକାଇ ନେବେ। ଆଉ ଏ ଅଟାଟାକୁ ବଢ଼ିଆ ସେ ଲଚକତେ ମଚକତେ ହୁଏ ବହୁତ ହି ବଢ଼ିଆ ସେ ଆକୁ ଚକୁଟି ଦିଅନ୍ତୁ। ତ ଏଇଠି ଆପଣମାନେ ଆଉ ପାଣି ବିଲକୁଲ ବି ଦେବେନି। ଯେତିକି ପାଣି ଆମେ ଥରେ ଦେଇଛେ, ସେତିକି ପାଣିରେ ଅଟାଟାକୁ ଏମିତି ଆମେ ବାଡ଼େଇ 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 ଅଟାଟାକୁ ଆମକୁ ଚକୁଡ଼ିବା ପାଇଁ ପଡ଼ିବ। ଆପଣମାନେ ଯେତେ ଏମିତି ବାଡ଼େଇ ବାଡ଼େଇ ଅଟାଟାକୁ ଚକୁଟିବେ, ଅଟାଟା ସେତିକି ମାନେ ସେଟ୍ ହେବ ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ସେ ଚକୁଟି ବି ହେଇଯିବ। ତ ଏମିତି କରିକି ନିହାତି ବାଡ଼େଇ ବାଡ଼େଇ ଏ ଅଟାଟାକୁ ଚକୁଟିବେ। ତ ଦେଖନ୍ତୁ, ମୁଁ ଏକଦମ ସଫ୍ଟ ଆଉ ଏକଦମ ନରମ କରିକି ଚକୁଟି ଦେଇଛି। ଏଇଠି ଆମେ ଘୋଡ଼େଇକି 10 ମିନିଟ୍ ଏ ଅଟାଟାକୁ ଛାଡ଼ିଦେବା ରେଷ୍ଟ ପାଇଁ। ତ ଏଇ 10 ମିନିଟ୍ ଭିତରେ ଚାଲନ୍ତୁ ଆମେ ମସଲା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଛି ମୁଁ ଗୋଟେ ଚାମଚ ତେଲ। ସାଙ୍ଗରେ ଏଇଠି ଆମେ ଦେଇଦେବା ଅଧା ଚାମଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚପ୍ କରିକି ଏଇଠି ଆମେ ଦେବା। ଆଉ ଏଇଗୁଡ଼ାକୁ ଟିକେ ନାକୁ ଆମେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଭାଜି ନେବେ। ପିଆଜକୁ ଏଇଠି ବେଶୀ ବ୍ରାଉନ୍ କି ହାର୍ଡ଼ ଭାଜିବା ବିଲକୁଲ ବି ଦରକାର ନାହିଁ। ବାସ୍ ଏମିତି ଟିକେ ନାକୁ, ବାସ୍ ତେଲରେ ଟିକେ ନାକୁ ହାଲକା 2ରୁ 3 ସେକେଣ୍ଡ ଭାଜି ହେବା ଦରକାର। ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ଦେଇଦେବା, ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ଚାରିଟି ନେଇଛି। ତ ଦେଖିପାରୁଥିବେ, ଏଇ ଟମାଟୋ ହେଉଛି ହାଇବ୍ରିଡ଼ ଟମାଟୋ, ଯେଉଁଟାକି ପାଣି ଅଂଶ ବହୁତ କମ୍ ରୁହେ ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ସଫ୍ଟ ହେଇକି ସିଝିଯାଏ, ବହୁତ ହି ଶୀଘ୍ର ବି ସିଝିଯାଏ। ତ ଏଇଠି ଦେଖନ୍ତୁ, ଟମାଟୋ ଆସିଗଲାଣି। ତ ଲୁଣକୁ କେମିତି ଭୁଲି ପାରିବା? ତ ଲୁଣ ଏଇଠି ମୁଁ ଦେଇଛି ସ୍ୱାଦ ଅନୁସାରେ, ଆଉ 1ରୁ 2 ଚୁଟକି ହଳଦୀ ଗୁଣ୍ଡ, ଆଉ ରାଗ ପାଇଁ ଏଇଠି ମୁଁ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ସାଙ୍ଗରେ ଅଧା ଚାମଚ ଏଇଠି ମୁଁ ଗରମ ମସଲା ବି ଦେଇଦେଇଛି। ଆଉ ଏସବୁ ଜିନିଷ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭୁଲିଯିବେ। ତ ଏଇଠି ମୁଁ ଦେଉଛି ଆମର ଜଳଖିଆଟା ଆହୁରି ଟିକେ ଚଟପଟା ଆଉ ବହୁତ ହି ସୁନ୍ଦର ବଢ଼ିଆ ଲାଗିବା ପାଇଁ ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ନିହାତି ଦିଅନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ତ ଏ ସବୁଯାକ ଜିନିଷ ବଢ଼ିଆ ସେ ଆମେ ମିଶାଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ବଢ଼ିଆ ସେ ମିଶାଇ ନେବେ ଆଉ ଆକୁ କଭର୍ କରିକି 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଭାଜିବେ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ଆମ ଟମାଟୋ ଗୁଡ଼ାକ କେତେ ସୁନ୍ଦର ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ସେ ପୁରା ଏକଦମ ନରମ ଆଉ ସଫ୍ଟ ବନିଛି, ଦେଖିଲେ ନା? ତ ଏତିକି ମସଲାରେ ତ କାମ ଚଳିବନି। ତ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ବେସନ। ବେସନର ଟେକ୍ସଚରଟା ବହୁତ ଭଲ ଆସିବ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ଆଉ ବେସନ ଦେଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି 5ରୁ 6 ମିନିଟ୍ ଆପଣମାନଙ୍କୁ ଫ୍ରାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସବୁ ମିଶେଇକି ଏତିକି ମସଲା ହେଲା। ଏତିକି ମସଲାରେ କ'ଣ ହେବ? ହେବନି। ଏଇଠି ଆମେ କ'ଣ କରିବା?
3ଟି ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ଆମେ ସିଝା ହେଇଥିବା ଆଳୁ ଏଇଠି ଆମେ ଦେଇଦେବା। ଆଉ ଆକୁ ହାତରେ ଏମିତି ଚକୁଟିକି ଦେଇଦେବା। ହାତରେ ଚକୁଡ଼ିବା ଦ୍ୱାରା ୟାର ଟେଷ୍ଟଟା ବି କିଛି ଅଲଗା ହେଇଯାଏ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ତ ସେଇଥିପାଇଁ ହାତରେ ଚକୁଟିକି ହିଁ ଦେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଦେଇସାରିଲା ପରେ ଏ ଯେତେକ ଆମର ଯେଉଁ ବଡ଼ ବଡ଼ ଟୁକୁଡ଼ା ଗୁଡ଼ାକ ଯେଉଁ ରହିଯାଇଛି, ଏ ସବୁତକ ଆମେ ପିତି ପାତିଆରେ ଏମିତି ୟାକୁ ଗୋଳେଇ ଗୋଳେଇ ୟାକୁ ଏମିତି ଦବେଇ ଦବେଇ ଏଗୁଡ଼ାକ ସବୁ ଯାକ ଆମେ ପ୍ଲେନ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ମସଲାଟା ଏକଦମ ରେଡ଼ି ହେଇଯାଇଛି। ତ ଦେଖିଲେ ନା, ଏତିକି ଆଳୁ ମସଲା ଆମ ଜଳଖିଆ ପାଇଁ ପୁରାପୁରି କାଫି। ତ ଏଇଠି ଦେଖନ୍ତୁ, ଆମ ଅଟାଟା ପୁରାପୁରି ସେଟ୍ ହେଇଯାଇଛି 10 ମିନିଟ୍ ଭିତରେ ଆଉ ବହୁତ ହି ସୁନ୍ଦର ନରମ ବନିଛି। ଏଇଠି ଦେଖନ୍ତୁ, ଆମ ଅଟାଟା ଆମେ ଏମିତି ଚକୁଡ଼ିଲା ମାତ୍ରେ କେମିତି ଲଚକ ଆସୁଛି। ପୁରା ୟାଟା ଏମିତି ଲଚକ ଆସିବା ଅଛି ଦରକାର ଫ୍ରେଣ୍ଡସ୍। ତ ଏଇଠି ମୁଁ ଆଉ ଟିକେ ନାକୁ ଚକୁଡ଼ି ସାରିଲା ପରେ ଅଟାଟାକୁ ଆମେ ସାଇଡ଼୍ ରଖିବା ଆଉ ସାଙ୍ଗରେ ଆମେ ସେ ମସଲାଟା ବି ନେଇକି ଆସିବା। ଆଉ ଏଇଥିରେ ଛୋଟ ଛୋଟ ବଲ୍ସ ଆମେ ବନେଇବା। ଫ୍ରେଣ୍ଡସ୍, ପ୍ରଥମେ ଆଗରୁ ଟିକେ ନାକୁ ତେଲ କିମ୍ବା ଘିଅ ହାତରେ ଟିକେ ନାକୁ ଲଗେଇ ନେବେ, ନହେଲେ ଅଟାଟା ଆପଣମାନଙ୍କୁ ହାତକୁ ଚିପକି ଯିବ। ତ ସେଇଥିପାଇଁ ତେଲ କିମ୍ବା ଘିଅ ଯେଉଁଟା ଆପଣମାନଙ୍କୁ ସହଜ, ସେଇଟା ହାତରେ ଲଗେଇକି ଏମିତି ଗୋଟେ ବଲ୍, ଗୋଟେ ଗିନା ସେପ୍ର ଏଇ ଅଟାଟାକୁ ଆମେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଇ ଆଳୁ ଟମାଟୋ ମସଲାଟା ଏଇଠି ମୁଁ ଦେଇଦେଇଛି। ତ ଆପଣମାନଙ୍କ କଚୋଡ଼ିରେ ଯେତିକି ମସଲା ଖାଉଛି, ଆପଣମାନେ ସେଇ ହିସାବରେ ଦେଇପାରିବେ। ତ ଏଇଠି ମୁଁ ସବୁଯାକ ମିଡ଼ିୟମ୍ ସାଇଜ୍ର କଚୋଡ଼ି ବନାଉଛି, ତ ସେଇଥିପାଇଁ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ମୁଁ ନେଇଛି। ତ ଏଇଟାକୁ ହାଲକା ହାଲକା କରିକି ଦବେଇ ନେବା ଆଉ ଆକୁ ଚାରିଆଡ଼ୁ ବଢ଼ିଆ ସେ କଭର୍ କରିବା, ନହେଲେ ତେଲରେ ପଡ଼ିଲା ମାତ୍ରେ ପୁରା ଛିନଛତ୍ର ହେଇକି ମାନେ ଫିଟିଯିବ, ଗୋଟା ହେଇକି ବିଲକୁଲ ବି ରହିବନି। ତ ସେଇଥିପାଇଁ ଏଇଟାକୁ ଯେତେ ଆପଣମାନେ କଭର୍ କରିକି ମସଲାଟା ଭର୍ତ୍ତି କରିବେ, ସେତେ ଆମକୁ ଖାସ୍ତା ବନିବ। ଏଇଠି ଦେଖନ୍ତୁ, ମୁଁ ବନେଇକି ରେଡ଼ି କରିଛି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ବନେଇବେ। ଧ୍ୟାନ ରଖିବେ, ଯେଉଁଟାକି ଆପଣମାନେ ଯେଉଁ ଜଏଣ୍ଟ କରିବେ, ସେ ଜଏଣ୍ଟଟାକୁ କେମିତି ଆଳୁ ମସଲାଟା ବିଲକୁଲ ବି ବାହାରକୁ ନ ଦେଖାଯିବାର ଅଛି। ତ ଏମିତି କରିକି ସବୁତକ ରେଡ଼ି କରିନେବା। ଆଉ ଏଇଠି ଆମେ ପ୍ରଥମେ ତେଲକୁ ଅଧିକ ଗରମ ବିଲକୁଲ ବି କରିବାନି। ବାସ୍ ତେଲ ଗ୍ୟାସ୍ ଉପରେ ବସେଇଲେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଇ ନାସ୍ତା ଗୁଡ଼ାକ ସବୁତକ ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଦେଲେ କ'ଣ, ଉପରୁ ତ ଭାଜି ହେଇଯିବ, ଭିତରୁ ପୁରା କଞ୍ଚା ରହିବ ଆଉ ଏତେ ଖାସ୍ତା ଆଉ କୁରକୁରା ବନିବନି। ତ ସେଇଥିପାଇଁ ଆପଣମାନେ ଥଣ୍ଡା ତେଲରେ ଦେଇକି ଏଗୁଡ଼ାକ ସବୁଯାକ ନାସ୍ତା ଗରମ କରନ୍ତୁ। ଗରମ ଯେତିକି ତେଲ ହେବ, ସେତିକି ଏ ନାସ୍ତା ଗୁଡ଼ାକ ବି ଆରାମସେ ସିଝିବ ଆଉ ଟାଇମ୍ ନେଇକି ବି ବହୁତ ହି ବଢ଼ିଆ ସେଗୁଡ଼ାକ ଭିତର ପର୍ଯ୍ୟନ୍ତ ସିଝିବ। ତ ସେଇଥିପାଇଁ ଏଇ ଜଳଖିଆ ଯେବେ ବି ଆପଣମାନେ ବନେଇବେ, ଥଣ୍ଡା ତେଲରେ ହିଁ ଏସବୁ ଯାକ ଜଳଖିଆ ଦେଇଦେବେ। ନହେଲେ ଗରମ ତେଲରେ ଦେଲେ କ'ଣ, ଉପରୁ ପୋଡ଼ିଯିବ ଆଉ ଭିତରଟା ପୁରା କଞ୍ଚା ରହିବ, ଏତେ ଭଲ ଲାଗିବନି। ତ ସେଇଥିପାଇଁ ଏଇଠି ଥଣ୍ଡା ତେଲରେ ହିଁ ଦେବା ପାଇଁ ଚେଷ୍ଟା କରିବେ। ସବୁଯାକ ଦେଇସାରିଲା ପରେ ଏମିତି ଏପଟ ସେପଟ ଏପଟ ସେପଟ ଓଲଟେଇକି ୟାକୁ 5ରୁ 6 ଥର ଏଗୁଡ଼ାକୁ ଓଲଟେଇ ହିଁ ରହିବେ। ଯେତେବେଳେ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ଏ ସବୁଯାକ ନାସ୍ତା ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ଆଉ କେତେ ବଢ଼ିଆ ସେ ସେଟ୍ ହେଇକି ଆମର କଚୋଡ଼ି ପୁରା ରେଡ଼ି ହେଇଛି। ତ ଚାଲନ୍ତୁ, ବଢ଼ିଆ ତ କଲର୍ ଆସିଗଲାଣି, ଏଗୁଡ଼ାକ ସବୁଯାକ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ଏଗୁଡ଼ାକ ଫ୍ରାଏ ହେବା ପାଇଁ ମୋତେ ଲାଗିଛି 5ରୁ 6 ମିନିଟ୍। ଆପଣମାନଙ୍କ ଯେଉଁ ସାଇଜ୍ରେ ଆପଣମାନେ ବନେଇବେ, ସେଇ ସାଇଜ୍ ଅନୁସାରେ ଆପଣମାନଙ୍କୁ ଟାଇମ୍ ଲାଗିବ। ଯଦି ଛୋଟ ବନାଉଛନ୍ତି ତ ୟାଠୁ ଶୀଘ୍ର ବି ହେଇପାରେ। ଯଦି ବଡ଼ ବନାଉଛନ୍ତି ତ ୟା 5ରୁ 6 ମିନିଟ୍ ବି, 10 ମିନିଟ୍ ବି ସ୍ଲୋ ଫ୍ଲେମ୍ରେ ଆପଣମାନେ ଭାଜିପାରିବେ। ଆଉ ମନେ ରଖନ୍ତୁ, ଏଇଟା ଛାଣିଲା ବେଳକୁ ଆପଣଙ୍କୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେମିତି କରିକି ମୁଁ ସବୁତକ କଚୋଡ଼ି ବନେଇକି ରେଡ଼ି କରିଛି। ଫ୍ରେଣ୍ଡସ୍, ପ୍ରଥମ ଭିଡ଼ିଓ ହେବ ମୋର ୟୁଟ୍ୟୁବରେ ଏଇ ଟମାଟୋ କଚୋଡ଼ି ରେସିପି,
जो कि पूरा होटल स्टाइल। तो चलिए बनाते। इसके लिए हमको चाहिए 1 कप उड़द का दाल। तो देखिए, इस तरीके से 1 कप ही लीजिएगा। साथ में हम 1 चम्मच छोटी वाला 1 चम्मच मेथी यहाँ पे हम डालेंगे और इसको पानी डाल के 2 से 3 बार अच्छे से इसको रगड़ते हुए इसको हम धुल लेंगे। तो देखिए दोस्तों, इस तरीके से रगड़ते हुए धोइएगा, इसका स्टार्च बहुत ज़्यादा होता है। तो देखिए, मैंने अच्छे से धो ली है। तो यहाँ पे अभी पूरा भर के पूरा पानी यहाँ पे हम दे देंगे, अच्छा वाला पानी, जो पानी हम घर में पीते हैं। तो इसको ढक के 5 घंटा के लिए इसको भिगोने के लिए छोड़ देंगे।
तो यहाँ पे देखिए 5 से 6 घंटा हो गया है। तो यहाँ पे देखिए कितना अच्छे से हमारा जो उड़द का दाल है कितना बढ़िया से फूल के रेडी हुआ है। तो देखिए इस तरीके से। तो अभी हम एक ग्राइंडर जार ले लेंगे। यहाँ पे हम सारे उड़द का दाल यहाँ पे हम दे देंगे। तो देखिए इस तरीके से सारे एक ही बार दे दीजिएगा। मैंने यहाँ पे बड़े जार ले रही हूँ तो सारे, इसीलिए मैंने सारे एक ही साथ में डाल रही हूँ। तो यहाँ पे हमको ज़्यादा पानी ना डालते हुए आधा कप पानी ही यहाँ पे हमको डालना है और इसको अच्छे से फाइन करके इसको पीस लेना है। तो देखिए बहुत ज़्यादा पीसा है। तो इस बैटर को हम और एक बाउल में हम निकाल देंगे। तो देखिए दोस्तों, इस तरीके से एक बड़ा वाला बर्तन लीजिएगा, उसमें ही बैटर को हमको डालना है। छोटी बर्तन में ना डालें, नहीं तो हमको मिक्स करने के लिए दिक्कत हो जाएगी। तो देखिए कहीं पे भी दरदरा ना नहीं रहे, पूरा प्लेन करके पीसा है मैंने। तो यहाँ पे हम डालेंगे आधा कप, यहाँ पे हम सूजी डाल देंगे। जिस कप से हमको उड़द डाल लिए थे उसी कप से आधा कप हमको यहाँ पे सूजी डालना है। जो उपमा वगैरह बनाते हैं ना, वही सूजी हमको लेना है। और इसको अच्छे से 2 से 3 मिनटों तक इसको हमको अच्छे से इसको मिक्स दे देना है। तो देखिए इस तरीके से अच्छे से मिक्स दे दीजिएगा। आप जितना इस बैटर को मिक्स करोगे उतना ही आपका जो मेदू वड़ा है कितना अच्छा से फूलेगा और बहुत ही ज़्यादा सॉफ्ट रहेगा। तो मिक्स करने के बाद में 1 घंटे के लिए इसको छोड़ देंगे। तो 1 घंटा बाद देखिए दोस्तों कितना अच्छा से हमारा जो सूजी जो है अच्छे से फूल गए हैं और बैटर भी थोड़ा से ज़्यादा तीखा हो गया है। तो यहाँ पे हम क्या करेंगे, मैंने यहाँ पे स्प्रिंग ऑनियंस ले रखी है। तो देखिए इस तरीके से हम डाल देंगे। स्प्रिंग ऑनियंस 2 कप मैंने ली है। साथ में हमको धनिया पत्ता भी यहाँ पे डालना है और टेस्ट के हिसाब से हमको यहाँ पे नमक भी डालना है। और जीरा कैसे भूल सकते हैं, जीरा भी आधा चम्मच यहाँ पे हम डाल देंगे। साथ में आधा चम्मच धनिया पाउडर भी डालेंगे और ग्रीन चिल्ली और अदरक को पीस के यहाँ पे 1 चम्मच यहाँ पे हम डाल देंगे। आप तीखा ज़्यादा खाते हो को कम ज़्यादा कर सकते हो। तो यहाँ पे हम क्या करेंगे, अच्छे से इसको मिक्स दे देंगे। तो इसको और एक बार हाथों से इसको अच्छे से मिक्स करना है। दोस्तों यहाँ पे ज़्यादा तेल मसाला नहीं लगता है, बहुत ही कम चीज़ों से ये मेदू वड़ा बन के रेडी होता है। तो देखिए हमारा जो बैटर है नमक पड़ गया तो इसलिए थोड़ा बैटर जो है लूज़ हो गया है। इसी तरीके से हमको अच्छे से 5 से 6 मिनटों तक इसको हमको मिक्स करना है। आप जितना मिक्स करेंगे उतना ही मेदू वड़ा के लिए बहुत ही अच्छा है। तो देखिए हमारा जो मेदू वड़ा का बैटर जो है पूरा बन के रेडी है। तो हमको इसी साइज का हमको सारे हमको बनाना है। इससे ना ज़्यादा बड़ा बनाना है ना ज़्यादा छोटा, इसी साइज़ से हमको सारे बना लेना है। तो मैंने यहाँ पे तेल गरम करने के लिए पहले ही रखे थे। तेल हमारा जो है पूरा गर्म हो गया है और डालने के समय में गैस को फ्लेम को हाई रखेंगे। हाई फ्लेम में ही इसको अभी छोटी छोटी करके यहाँ पे हमको डाल देना है। कढ़ाई में जितना आए उतना ही डालना है। डालने के बाद में 2 से 3 सेकंड के लिए छोड़ देंगे और इसको 2 से 3 सेकंड बाद इसको अच्छे से चम्मच की मदद से इसको मिक्स करेंगे। तो देखिए अच्छे से इसको मिक्स कर दीजिएगा। तो देखिए तेल में मैंने कितना छोटे छोटे डाले थे, तेल में जाते ही कितना बड़े बड़े होके फूल गए हैं। तो इसको उलटते पलटते हुए दोनों साइडों में अच्छा कलर आने तक इसको अच्छे से फ्राई करना है और गैस लो फ्लेम को मीडियम रखना है। हाई फ्लेम में ना करिएगा दोस्तों, नहीं तो पूरा ऊपर से तो कलर आएगा, अंदर से कच्चा रह जाएगा। तो इस तरीके से जब भी कलर आ जाए तो हमको निकाल देना है। तो देखिए हमारा देखने से ही पता चलता होगा दोस्तों कितना बढ़िया बन के हमारा जो मेदू वड़ा है बन के रेडी हुआ है। तो देखिए कितना अच्छा कलर आ गया है। तो चलिए सारे मेदू वड़ा अभी हम निकाल देंगे, इसी तरीके से सारे बना लेंगे। तो देखिए दोस्तों छोटी छोटी होटल स्टाइल का हमारा मेदू वड़ा बनके एकदम रेडी है। ज़रूर एक बार बनाइएगा, आपको बहुत ही पसंद आएगा। तो इस रेसिपी आपको कैसा लगे कमेंट करना ना भूलिएगा, ज़रूर एक बार बनाइएगा। Thank you.